ଶୁଣା କଥା ଶୁଣିବାକୁ ମିଳୁଛି କି ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବେ ଅନୁଭବ ଓ ଜାଗୃତି। ଜାଗୃତିଙ୍କର ଇନଷ୍ଟା ଆଇଡି ଦେଖନ୍ତୁ ବା ସୋସିଆଲ ସାଇଟ୍, ସବୁ ଫିଲ୍ମ ପ୍ରିମିୟର ବା କିଛି ଅକେଜନରେ ତାଙ୍କ ସହ ଅନୁଭବଙ୍କୁ ଦେଖିବାକୁ ମିଳୁଛି। ଆଉ ଏବେ କିଛି କିଛି ହୁଏତ ପ୍ରମାଣିତ କରିଦେଉଛି ଯେ ସେ ବନ୍ଧୁ ନୁହେଁ, ତାଠୁ ବେଶୀ। ଅନୁଭବ ମଧ୍ୟ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଜାଗୃତି ତାଙ୍କ ବେଷ୍ଟ ଫ୍ରେଣ୍ଡ ବୋଲି। ହେଲେ ଦର୍ଶକ ବନ୍ଧୁ, ଗୋଟେ ପୁଅ ଝିଅ କେବେ ବି ଭଲ ବନ୍ଧୁ ହେଇପାରିବେ କି? ଆପଣ କୁହନ୍ତୁ, ଏ କଥା ବା ଏଇଟା କେତେ ସତ? ତେବେ ଆମେ ତ ବହୁ ଏକ୍ସାଇଟେଡ୍ ଅଛୁ ଅନୁଭବ ଭାଇଙ୍କ ସେକେଣ୍ଡ ମ୍ୟାରେଜ୍ ଦେଖିବା ପାଇଁ। ଆପଣମାନେ ବି ଚାହାନ୍ତି କି ଭାଇ ସେକେଣ୍ଡ ମ୍ୟାରେଜ୍ କରି ନିଜ ଘର ସଂସାର ଆଗକୁ ବଢ଼ାନ୍ତୁ? ତେବେ କର୍ମର 10 କୋଟି ଛୁଇଁବା ପାର୍ଟିରେ ବି ଅନୁଭବ ଅନୁପମ ବର୍ଷା ପଟ୍ଟନାୟକଙ୍କ ସହ ଜାଗୃତି ଶୁକ୍ଳାଙ୍କୁ ଦେଖିବାକୁ ମିଳିଥିଲା। ଏପଟେ 2025ରେ ରାବଣ ଫାଇନାଲ ଆସିବାକୁ ଯାଉଛି, ଆଉ ରାବଣକୁ ଜାଗୃତି ଶୁକ୍ଳା ନିଜେ ପ୍ରଡ୍ୟୁସ୍ କରିଛନ୍ତି। ସବୁବେଳେ ଛାଇ ଭଳି ଅନୁଭବଙ୍କ ସାଙ୍ଗରେ ରହି ଆସୁଛନ୍ତି। ଅନୁଭବ ବି ତାଙ୍କୁ ପାଖରେ ପାଇ ବହୁ ଖୁସି ଜଣାପଡ଼ୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ରାବଣ ମୁଭି ପରେ ଦୁହିଁଙ୍କ ବିବାହର ଖୁସି ଖବର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କି ନାହିଁ, ତା ଦେଖିବାକୁ ବାକି ରହିଲା। ଦୁହେଁ ବିବାହ କରନ୍ତୁ କି ନାହିଁ, ଆପଣମାନେ ଚାହାନ୍ତି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, SGTV Odia.
ଭଲ ବି ଫିଲ୍ମ ପଡ଼ିଛି। ଓଡ଼ିଶାର ଲୋକ ମାନେ ଦର୍ଶକମାନଙ୍କୁ କହୁଛି, ମାନେ ଆସନ୍ତୁ ଦେଖିବାକୁ। କର୍ମ ଫିଲ୍ମ ବହୁତ ବହୁତ ଭଲ ହେଇଛି ହେଲା। ଆଉ ମାନେ ଓଡ଼ିଆର ଯେତେ ଫିଲ୍ମ ପଡ଼ିଛି, ମାନେ ଆଗକୁ ଆଗକୁ ଉଠେଇ ନେଇଯାଆନ୍ତୁ ହେଲା। ଆଗରୁ ଯେମିତି ଫିଲ୍ମ ମାନେ ସବୁ ଜିନିଷ ମାନେ ଆଗରୁ ହିଟ୍ ହେଉଥିଲା, ସେଇଭଳିଆ ହିଟ୍ ହେଉ ସଦାବେଳେ।
ଭିଲେନ ଆଉ କର୍ମ କିଏ ଜିତିବ?
ନାଇଁ, କର୍ମ, ଭିଲିଆନ କର୍ମ ଦୁଇଟା ବଢ଼ିଆ ଚାଲିବ, କିନ୍ତୁ କର୍ମଟା ମାନେ ଭଲ ଚାଲିବ ବୋଲି ମୁଁ ଆଶା କରୁଛି ହେଲା। ଜୟ ଜଗନ୍ନାଥ।
ଆଚ୍ଛା, ଅନୁଭବ ସେକେଣ୍ଡ ମ୍ୟାରେଜ କରନ୍ତୁ?
ସରି ଭାଇ, ମୁଁ ସେଥିପାଇଁ କିଛି କହିପାରିବି ନାହିଁ, ସରି।